ୟାକୁ ଗୁଳି କରି ମାରି ଦେଇଥାନ୍ତେ ସାର୍।
You mean ତୁ ଇଣ୍ଟରନ୍ୟାସନାଲ ଜଣକୁ ମର୍ଡର କରିବାକୁ ଚାହୁଁଥିଲୁ?
ତା ଭାଗ୍ୟ ଭଲ, ସେ ବଞ୍ଚିଗଲା। ଯଦି ଭବିଷ୍ୟତରେ କେବେ ମୋ ହାବୁଡ଼ରେ ପଡେ ନା, ତାହେଲେ ତା ତଣ୍ଟି କଣାକୁ ରକ୍ତ ପିଇଯିବି।
ଦେଖି ପାରିବେ?
କଣ ଦେଖିବେ ଆପଣ? ସେ ମୋ ଇଜ୍ଜତ ନେଇ ସାରିଥିଲେ ଦେଖେଇଥାନ୍ତେ ଆପଣ?
ବାହାରେ ଦେହ ଦେଖି ନାଚୁଥିବା ଝିଅମାନଙ୍କର ପୁଣି ଇଜ୍ଜତ?
ହଁ ମ୍ୟାଡାମ, ଇଜ୍ଜତ, ଆମ ଇଜ୍ଜତ, ଆମ ଇଜ୍ଜତ ଆପଣଙ୍କର ସେ ତଥାକଥିତ ହାଇ ସୋସାଇଟିର ଝିଅମାନଙ୍କଠୁ କାହିଁ କେତେ ଉପରେ। ଏତେ ସହଜରେ ଆପଣ ଆମ ଇଜ୍ଜତ କଥା କଳ୍ପନା କରିପାରିବେନି।
ଆଚ୍ଛା, ଠିକ ଅଛି, ମତେ ଏବେ କହ, ତୋ ନାଁ କଣ?
ରାଧିକା।
ପୁରା ନାଁଟା କଣ?
ଭି ରାଧିକା ପାଣ୍ଡିଆନ।
ତୋ ପୁରା ନାଁଟା କଣ କହ?
ଭି ରାଧିକା ପାଣ୍ଡିଆନ। ଓ ମ୍ୟାଡାମ, ଭଲରେ ଭଲରେ କହିଦଉଛି, ତୁ ତାକର କରିକି ପିଅନ ସାଙ୍ଗେ ବ୍ୟବହାର କଲା ଭଳିଆ ବ୍ୟବହାର କରୁଥିଲେ, ଟଲରେଟ୍ କରୁଥିଲି। ଭାବିଲେ ହଁ, ପୋଲିସ ବାଲି ନା, ଆଦତ କେବେ ବଦଳେଇ ପାରିବେନି। ଥରେ ହାତ ଦେଲେ, ଆଉ ଥରେ ଯଦି ହାତ ଦେବେ, ବାଧ୍ୟ ହେଇକି ମୁଁ ଆପଣଙ୍କ ନାଁରେ କେସ୍ କରିବି।
ତାହେଲେ କଣ ତୁ ମତେ ଧମକଉଛୁ?
ନାଇଁ, ଚେତେଇ ଦଉଛି। ଆପଣ ପୋଲିସ ଚାକିରି କଲେ ବୋଲି କଣ ଇନ୍ଦ୍ରଚନ୍ଦ୍ର କିଛି ମାନିବେନି? ଆପଣଙ୍କର ବି ଗୋଟେ ସ୍ୱତନ୍ତ୍ର ଲିମିଟେସନ ଅଛି। ସେଇ ଲିମିଟରେ ରହି ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ। ଆପଣ ମତେ ମୋ ନାଁ ପଚାରିଲେ, ମୁଁ ମୋ ନାଁ କହିଲି, ମାରିବାର ମାନେ?
ଆବେ ଇଡିୟଟ, ମୋ ନାଁ ବି ଭି ରାଧିକା ପାଣ୍ଡିଆ।
So what? ଆପଣ କଣ ଭି ରାଧିକା ପାଣ୍ଡିଆନ ନାଁଟାକୁ ଆଇଜିଆର ରେ ରେଜିଷ୍ଟ୍ରେସନ କରିଦେଇଛନ୍ତି? ଆପଣଙ୍କ ନାଁ ଭି ରାଧିକା ପାଣ୍ଡିଆନ ହେଲା ବୋଲି କଣ ହେଇପାରିବ?
ହଉ ହେଲା, ତୋ ନାଁ ଭି ରାଧିକା ପାଣ୍ଡିଆ। ମତେ କହ, ତୋ ବାପା ନାଁ କଣ?
କେ ଭେଙ୍କଟେଶ୍ୱର ପାଣ୍ଡିଆନ।
ତୋ ମୁଣ୍ଡ ଠିକ ଅଛି?
ମୋ ମୁଣ୍ଡ ଠିକ ଅଛି। ମତେ ଲାଗୁଛି ଆପଣଙ୍କ ମୁଣ୍ଡଟା ଟିକେ ଖରାପ ହେଇଯାଇଛି। ତା ନହେଲେ ମୋ ନାଁ, ମୋ ବାପାଙ୍କ ନାଁ ଶୁଣି ଆପଣ ଏମିତି ଚମକି ପଡନ୍ତେନି।
ଏଇଥିପାଇଁ ଚମକି ପଡୁଛି ଯେ ମୋ ବାପାଙ୍କ ନାଁ ବି କେ ଭେଙ୍କଟେଶ୍ୱର ପାଣ୍ଡିଆ।
ହେଇଥିବ, ମୁଁ କଣ କରିବି?
ତାମାନେ ତୁ ମତେ ଥଟ୍ଟା କରୁଛୁ, ମତେ ପରିହାସ କରୁଛୁ?
ଗରିବ ଝିଅ ମ୍ୟାଡାମ, ଗରିବ ଝିଅମାନେ ସବୁବେଳେ ଥଟ୍ଟା ପରିହାସର ଶିକାର ହୁଅନ୍ତି। ଆପଣଙ୍କ ପରି ଝିଅକୁ ଥଟ୍ଟା ପରିହାସ କରିବାର ସାହସ କାହିଁ? ସାହସ ତ ନୁହେଁ, ଏ ପୁଣି ଦୁଃସାହସ।
ଦେଖ, ମତେ ଭଲ ଭାବରେ ବୁଝେଇ ଦେ, ତୋ ନାଁ କଣ, ତୋ ବାପାଙ୍କ ନାଁ କଣ?
ସତ କହୁଛି ମ୍ୟାଡାମ, ମୋ ନାଁ ଭି ରାଧିକା ପାଣ୍ଡିଆନ, ମୋ ବାପାଙ୍କ ନାଁ କେ ଭେଙ୍କଟେଶ୍ୱର ପାଣ୍ଡିଆନ।
ହେ ଭଗବାନ, ସିରିୟସଲି ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ତମେ?
ମୁଁ।
ବାପା, ତମେ ଏତେ ରାତିରେ କାହିଁକି ଆସୁଥିଲ?
ଆଜ୍ଞା, ମୋ ଝିଅ ଆଜ୍ଞା ବାର ଡ୍ୟାନ୍ସର, ଫୁଲ ବୋବାଲ କରିଦବ। ପେଟ ପାଇଁ ବାହାଘର ବ୍ରତ ଘରରେ ବି ଜମାଣିଆ ଡ୍ୟାନ୍ସ କରେ। ଏ ମା, ତୁ ତ ସୁପରହିଟ୍ ଡ୍ୟାନ୍ସଟା ପୋଲିସ ମ୍ୟାଡମକୁ ଦେଖେଇଛୁ ନା? ଏ ନାଗିନି ନାଗିନି।
ବନ୍ଦ କର।
କଣ କରିବି ମା? କଣ କରିବି?
ମତେ କୁହ, ଏତେ ରାତିରେ ତମେ ଥାନାକୁ କାହିଁକି ଆସିଛ?
ଆଚ୍ଛା କଥା କହୁଛନ୍ତି। ମୋ ଝିଅକୁ ବାନ୍ଧିକିରି ଥାନାକୁ ଆଣିଲ, ମୋ ଝିଅକୁ ଫେରେଇ ନେବା ପାଇଁ ମୁଁ ଥାନାକୁ ନ ଆସି ଆପଣ ଡାକ୍ତରଖାନାକୁ ଯାଇଥାନ୍ତି ନା?
ଇଏ କିଏ?
ମୋ ଝିଅ।
ତମ ନାଁ କଣ?
ପରମା।
ପୁରା ନାଁଟା କୁହ।
ପରମାନନ୍ଦ ସେଠୀ।
ଆଉ ଥରେ କୁହ।
ଆଜ୍ଞା, ପରମାନନ୍ଦ ସେଠୀ।
ହେଲେ ସିଏ ତ କହୁଛି ତା ବାପା ନାଁ କେ ଭେଙ୍କଟେଶ୍ୱର ପାଣ୍ଡିଆ।
ଆଜ୍ଞା।
କଣ ଆଜ୍ଞା?
ସେ ଠିକ କଥା କହୁଛି।
ତମେ ମଦ ପିଇଛ।
ପିଇଛି, ପିଇଛି ଯେ ମା, ହେଲେ ମତେ ନିଶା ହେଇନି। ବିଶ୍ୱାସ କର ଝିଅ, ମୁଁ ତୋ ରାଣୀ ଖାଇ କହୁଛି, ମତେ ଜମାରୁ ଭୁଲ ହେଇଗଲା, ଭୁଲ ହେଇଗଲା, ନିଶା ହେଇଗଲା। ଶବ୍ଦ ଗୁଡାକ ବାହାରି ଆସିଲା। ଏ ମା, ତୁ ମୋ ଝିଅ ବୟସର, ମୋର ଏ ତୁ ତା କଥା ଗୁଡାକ ଜମା ମାଇଣ୍ଡ ଧରିବୁନି।
ହଉ ହେଲା, ସିଏ କହୁଛି ତା ବାପା ନା କେ ଭେଙ୍କଟେଶ୍ୱର ପାଣ୍ଡିଆନ।
ହଁ, ସେ ଠିକ କହୁଛି।
ହଁ, ସେ ଠିକ କହୁଛି। ଏମିତି କେମିତି ହେଲା?
କେମିତି ହେଲା? ମା, ତୁ କହୁନୁ କେମିତି ହେଲା?
ଆରେ, ମୁଁ କଣ କହିବି?
ମା, ଆ ବାପା ନା କେ ଭେଙ୍କଟେଶ୍ୱର ପାଣ୍ଡିଆନ କେମିତି ହେଲା, ଏ କଥା ତ ମୁଁ ଚିନ୍ତା କରିନି। ମତେ ବିଶ୍ୱାସ କର ଝିଅ, ମୋର ଆଡ଼େ ଖାଇ କହୁଛି, ମୁଁ ଆଜି ଏ ବିଷୟରେ ଚିନ୍ତା କରିନି।
ହେ ଭଗବାନ, ସତରେ ଏ ବାପ ଝିଅ ଦି ଜଣ ଯାକ ରାତାରାତି ମତେ ରାଞ୍ଚି ପଠେଇଦେଲେ।
ରାଞ୍ଚି? ରାଞ୍ଚି କିଏ ଯିବୁ ବା?
ବାପା, ତମେ?
ରାଧିକା।
ଏତେ ରାତିରେ ତମେ ଏଠି? ରାତି ଆସି 2:45 ହେଲାଣି। ଏତେ ରାତିରେ ତମେ କୁଆଡେ ମାରି ଆସିଲ?
ସେଇ କଥା ମୁଁ ତୋତେ ପଚାରିବାକୁ ଆସିଛି।
ମତେ?
ରାତି ପାଇବାକୁ ଆଉ 2 ଘଣ୍ଟା ବାକି ଅଛି। ତତେ ତ ମୋ ଝିଅର ଦେଖା ଦର୍ଶନ ନାହିଁ। ଗୋଟେ ବେଳେ ତୁ ମତେ ଫୋନ କରି କହିଲୁ, ବାପା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି। ମୁଁ ମୋ ଝିଅକୁ ଅପେକ୍ଷା କରିଛି, ଦେଖିଲାବେଳକୁ ଝିଅର ଦେଖା ଦର୍ଶନ ନାହିଁ। ସେପଟେ ଫୋନ ସୁଇଚ୍ ଅଫ୍ କରିଦେଇଛୁ।
ହଁ ବାପା, ମାନେ ବ୍ୟାଟେରୀ ଲୋ ତ, ଚାର୍ଜ
ମତେ ଭାରି ବ୍ୟସ୍ତ ଲାଗିଲା, ସେଇଥିପାଇଁ ମୁଁ ତୋ ପାଖକୁ ଚାଲି ଆସିଲି।
କାରଣଟା ଏଇମାନେ ବାପା, ଏଇମାନେ।
କଣ କରୁଛନ୍ତି ଏମାନେ?
କଣ କରିଛନ୍ତି? ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇମାନଙ୍କ ପାଖରୁ ଆଜି ଟ୍ୟୁସନ ହଉଛି।
ଆରେ, କିଏ ମାନେ?
କିଏ ମାନେ? ଏ ଝିଅଟା ଗୋଟେ ବାର ବେଞ୍ଚ, ଆଉ ଇଏ ତା ବାପା।
ଆଜ୍ଞା ନମସ୍କାର।
କଣ ହେଇଛି?
କଣ ହେଇଛି ତମେ ଜାଣିଲେ ମୁଁ ତ ଅଧା ପାଗଳି ହେଇଗଲି, ଆଉ ତମକୁ ବି ମୋ ସହିତ ରାଞ୍ଚି ଯିବାକୁ ପଡିବ।
କଣ ହେଇଛି କହୁନୁ?
ବାପା, ଏ ଝିଅଟା କହୁଛି ତା ନାଁ ଭି ରାଧିକା ପାଣ୍ଡିଆ।
ହଁ, ହେଇଥିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି?
ମୋ କଥା ସେତିକି ସରିନି।
ଆଉ ପୁଣି କଣ ବାକି ଅଛି?
ତମ ନାଁଟା କଣ?
କେ ଭେଙ୍କଟେଶ୍ୱର ପାଣ୍ଡିଆନ।
ହଁ।
ଏମାନେ କରୁଣାକରନ, କରୁଣାକରନ ଭେଙ୍କଟେଶ୍ୱର ପାଣ୍ଡିଆନ।
ଏ ଝିଅଟା କହୁଛି ତା ବାପା ନାଁ ବି କେ ଭେଙ୍କଟେଶ୍ୱର ପାଣ୍ଡିଆନ।
ମା, ତୋ ବାପା ନାଁ ବି
କେ ଭେଙ୍କଟେଶ୍ୱର ପାଣ୍ଡିଆନ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ ମହାଶୟ ଜଣେ କହୁଛନ୍ତି ତା ବାପା। ଏବେ ପଚାରନ୍ତୁ ତାଙ୍କ ନାଁଟା କଣ, କେମିତି ଅନେଇଛନ୍ତି ପଚାରନ୍ତୁ।
ଆଚ୍ଛା, ତମ ନାଁ କଣ?
ଆଜ୍ଞା, ପରମା।
ପୁରା ନାଁଟା କୁହ।
ଆଉ କେତେ ଥର କହିବି?
ଆଉ ଥରୁଟିଏ କୁହ, ଥରୁଟିଏ।
ଆଜ୍ଞା, ମୋ ନାଁ ପରମାନନ୍ଦ ସେଠୀ।
କଣ ହେଲା ବାପା? କଣ ହେଲା? ମୁଣ୍ଡ ଖରାପ ହେଇଗଲା ନା? ହେଇଗଲ ନା ପାଗଳ? ଯିବାକୁ ପଡିବ ନା ମୋ ସହିତ ରାଞ୍ଚି?
ମ୍ୟାଡ଼ାମ, ଶହୀଦନଗର ଥାନା।
ଠିକ ଅଛି, ମୁଁ ଯାଉଛି। ବାପା, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ଆଚ୍ଛା ମା, ତୋ ନାଁଟା?
ମୋ ନାଁଟା ଭି ରାଧିକା ପାଣ୍ଡିଆନ। ମୋ ବାପାଙ୍କ ନାଁ କେ ଭେଙ୍କଟେଶ୍ୱର ପାଣ୍ଡିଆନ।
ଆଜ୍ଞା, ଇଏ ମୋ ଝିଅ ଆଇନା ଭି ରାଧିକା ପାଣ୍ଡିଆନ। ମୋ ନାଁ ପରମାନନ୍ଦ ସେଠୀ, ଆଉ ଆ ବାପାଙ୍କ ନାଁ କେ ଭେଙ୍କଟେଶ୍ୱର ପାଣ୍ଡିଆନ।
ଅଡ଼ୁଆ ସୂତାର ଗଣ୍ଠିଟାକୁ ଟିକେ ଭଲ କରି ଖୋଲିଦିଅ ପରମା।
କୋଉ ଅଡୁଆ ସୂତା ଗଣ୍ଠି ଖୋଲିବା କଥା କହୁଛନ୍ତି ଆଜ୍ଞା? ଆପଣଙ୍କ ଝିଅ ତ ଆମ ବାପ ଝିଅ ଦି ଜଣଙ୍କୁ ଗୁଡ଼େଇ ତୁଡ଼େଇ ଗୁଡ଼େଇ ତୁଡ଼େଇ ସେଇ ଗୋଟିଏ କଥା ପଚାରି ଚାଲିଛନ୍ତି।
ସେ ପିଲା ଲୋକ ପରମା, ତମ କଥାକୁ ଠିକ ଭାବରେ ବୁଝିପାରିବନି। ତମେ ମତେ କୁହ, ମୁଁ ସବୁ ବୁଝିପାରିବି। କୁହ ପରମା, କୁହ।
ଆଜ୍ଞା, ଏ ରାଧିକା, ଏ ରାଧିକା ମୋ ରକ୍ତରୁ।